କାହିଁକି ଧରେଇଦେବ? କଣ କରିଛୁ ତୁ?
କାହିଁକି ନା ମୁଁ ମନୁଆଟାକୁ ମାରି ଦେଇଛି।
ଆରେ କିଏ କହୁଛି? କିଏ କହୁଛି ତୁ ମନୁଆଟାକୁ ମାରି ଦେଇଛୁ?
ଏଇ ରାଜନ କହୁଛି, ଏଇ ତୁମିକି କହୁଛି, ଏ ରାଜନର ସ୍ତ୍ରୀ କହୁଛି।
ୟା ପରେ ବି ଏ ଦୀନବନ୍ଧୁ ମାଷ୍ଟର କହୁଛି, ତୁ ମନୁଆଟାକୁ କେବେ ମାରିନୁ।
କାହିଁକି? କାହିଁକି ବାପା? ଭାଇ ତ ନିଜ ଭୁଲରେ ଏ କଥା ସ୍ୱୀକାର କରିଛନ୍ତି।
ମୁହଁରେ ମିଛ କହିଲେ।
ଆରେ ମୁହଁରେ ସିନା ସେ ସ୍ୱୀକାର କରୁଛି, ହେଲେ ମୁଁ ଜାଣିପାରୁଛି ସେ ମିଛ କହୁଛି, ମିଛ।
ବାପା, ମିଛ ହେଲେ ବି କଥାଟା ସତ ବାପା। ମନୁଆଟାକୁ ମୁଁ ମାରି ଦେଇଛି। ବାହାର କରିଦିଅ ବାପା, ମତେ ଘରୁ ତମେ ବାହାର କରିଦିଅ।
ତାହେଲେ ମୁଁ ଭାବିବି ରାଜନ ଯାହା କହୁଛି ସତ କହୁଛି। ତୁ ଏ ଘରର କେହି ନୁହଁ। ଏ,
ବାପା,
ତୁ ଏ ଘର ଛାଡି ଚାଲିଯା। ଆରେ ତା ନ ହେଇଥିଲେ ତୁ କେବେ ଘର ଛାଡି ଚାଲିଯିବାକୁ କହିଥାନ୍ତୁ? ଆରେ ଏ ଦେବା।
ବାପା।
ଆରେ ପୁଅ ହେଇ ବାପାକୁ ଛାଡି କଣ ପୁଅ କେବେ ରହିପାରେ?
ବାପା।
ହରେ ଦେବା, ନା, ମୁଁ ତୋର ବାପା ନୁହଁ କି ତୁ ମୋର ପୁଅ ନୁହଁ।
ବାପା।
ମୁଁ ହଉଛି ତୋର ମାଲିକ। ଆରେ 20 ବର୍ଷ ତଳୁ ମୁଁ ତୋତେ ରାସ୍ତା କଡ଼ରୁ ଗୋଟେଇ ଆଣିଥିଲି, ଖାଇବାକୁ ଦେଇଥିଲି, ପିନ୍ଧିବାକୁ ବି ଦେଇଥିଲି। ଆରେ ଯଦି ଯିବୁ ତାହେଲେ 20 ବର୍ଷ ତଳର ସେଇ ଋଣ ସୁଝି ଦେଇକି ଯିବୁ।
ବାପା, କଣ କହିଲ ବାପା? ଋଣ ସୁଝି ଦେଇଯିବି?
ହଁ।
ଠିକ ଅଛି ବାପା, ଠିକ ଅଛି। 20 ବର୍ଷ ସେ ଋଣ ସୁଝିବା କଥା କୁହନ୍ତୁ ବାପା, କଣ କଲେ ମୁଁ 20 ବର୍ଷ ଋଣଟାକୁ ସୁଝି ପାରିବି? ମତେ ତମେ ସେଇ କଥାଟି କୁହନ୍ତୁ।
ହଁ, ତୁ ଋଣ ସୁଝିବୁ। ଆରେ ମୁଁ ମରିଗଲା ପରେ ତୁ ମୋ ସଙ୍ଗ ଶବକୁ ତୋ କାନ୍ଧରେ ବୋହିକି ନେଇକି ଯିବୁ। କିନ୍ତୁ ମୋ ମୁହଁରେ ଏ ନିଆଁ ଦବୁ। ଆମେ ବୁଢା ବୁଢୀ ଦିଟା ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ଘର ଛାଡି କେବେ ଚାଲି ଯାଇପାରିବୁନି। ଏଇଟା ହଉଛି 20 ବର୍ଷ ପାଳି ରଖିଥିବା ଗୋଟେ ମାଲିକର ଆଦେଶ।
ମୁଁ ପାରିବିନି ବାପା, ମୁଁ ପାରିବିନି। ମତେ ଘରୁ ଛାଡ଼ି ଚାଲିଯିବାକୁ କହ ବାପା, ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ବାପା, ମୁଁ ଗୋଟେ କଥା ବୁଝିପାରୁନି। ଯିଏ ଆପଣଙ୍କ ନିଜ ପୁଅକୁ ମାରିଦେଲା, ଆପଣ ତାକୁ ଏ ଘରେ ରହିବାକୁ କହୁଛନ୍ତି କାହିଁକି?
ମୁଁ ବାରମ୍ବାର ସେଇ କଥା କହୁଛି, ଦେବା ମନନକୁ ମାରିନି, ମାରିନି, ମାରିନି।
ତାହେଲେ ସେ ମଲେ କେମିତି?
ବାସ୍।
ତାଙ୍କୁ ମାରିଲା କିଏ?
ଆରେ ଆକ୍ସିଡେଣ୍ଟ ହେଇଥାଇପାରେ, ଆତ୍ମହତ୍ୟା କରିଥାଇପାରେ, ନହେଲେ ତୋ ଶଳା ତାକୁ ମାରି ଦେଇପାରେ, କିନ୍ତୁ ଦେବା କେବେ ମନନକୁ ମାରିନି।
ଠିକ ଅଛି ବାପା, ଯଦି ସେ ପୁଅ ପ୍ରତି ତମର ଏତେ ବିଶ୍ୱାସ, ତାହେଲେ ତମ ପୁଅକୁ ନେଇ ତମେ ଖୁସିରେ ରୁହ। ମତେ ମୋ ଭାଗ ଦେଇଦିଅ।
କଣ କହିଲୁ? ତତେ ତୋ ଭାଗ ଦେଇଦେବି? ଆରେ ଆଗରୁ କହୁଛି, ଏବେ ବି କହୁଛି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମ ଦି ଭାଇକି ମୁଁ ମୋ ସମ୍ପତ୍ତିରୁ ଟିକେ ହେଲେ ବି ଭାଗ ଦେବିନି। ମରିବା ପୂର୍ବରୁ ସବୁ ସମ୍ପତ୍ତି ମୁଁ ଦେବା ନାଁରେ ଉଲି କରିଦେବି।
ତାହେଲେ ଆମେ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଯିବୁ। ତମ ନାଁରେ ଆମେ କୋର୍ଟରେ ପାର୍ଟିସନ କେସ୍ ଦାୟର କରିବୁ।
ବାପା, ଘର କଥା ଯାଇ ବାହାରେ ପଡ଼ିବ, ଏକଥା କଣ ତମକୁ ଭଲ ଲାଗିବ? ଯୋଉ କଥାରେ ନଖରେ ଛିଣ୍ଡିବା କଥା, ସେ କଥାକୁ ଆମ ପୁରାଣି ଯାଇ ନଉଛନ୍ତି କାହିଁକି?
ଏଇ, ତୁ କଣ ମତେ ଧମକ ଦଉଛୁ? ଆରେ ଧମକ ଦଉଛୁ ମତେ? ପୁଅ ହେଇ ତୁ ବାପାକୁ ଧମକ ଦଉଛୁ? ଆରେ ତୋ ଏଇ ସ୍ତ୍ରୀ କଥାରେ ପଡି ତୁ ମତେ କୋର୍ଟର କାଠଗଡ଼ାକୁ ଘୋଷାରି ଘୋଷାରି ନେଇଯିବାକୁ କହୁଛୁ? ଆରେ ମନେ ରଖ, ଏବେ ଯା, ସେଇ କୋର୍ଟର କାଠଗଡ଼ାରେ ତୋର ମୋରି ଦେଖା ହବ। ଏବେ ବାହାରି ଯା, ବାହାରି ଯା ମୋ ଘରୁ।
ଠିକ ଅଛି ବାପା, ଆସ ନା।
ଆବେ ଭଲରେ ଭଲରେ ଯିବ ନା ମୁଁ ଦେବାକୁ ଡାକିବି, ସେ ଗଳା ଧକ୍କା ମାରି ଏ ଘରୁ ବାହାର କରିଦେବ।
ନାଇଁ ରେ ରାଜନ, ଆରେ ନାଇଁ ରେ, ତମେ ମାନେ ଏ ଘର ଛାଡି ଯାଅନି ରେ, ଏ ଘର ଛାଡି ଯାଅନି।
ଆରେ କାହିଁକି ତମେ ତାକୁ ଅଟକଉଛ? ତମେ କଣ ଚାହୁଁଛ ଏ ଘରଟା ଦି ଭାଗ ହେଇଯାଉ? ଘର ମଝିରେ ଗୋଟେ ପାଚେରୀ ଉଠୁ।
ଉଠି ଯାଉ ପାଚେରୀ, ପାଚେରୀ ଉଠିବା ଦରକାର। କଥାରେ ଅଛି, ଯେତେ ଭାଇ ସେତେ ଘର। ଆଉ ସିଏ ଯଦି ଚାହୁଁଛି, ତମେ କହିଲ ଏ ଗାଁ ଦାଣ୍ଡରେ ତମର କେତେ ଖାତିରି, ଲୋକମାନେ ତମକୁ କେତେ ସମ୍ମାନ ଦଉଛନ୍ତି। ଆଉ ସିଏ ଯଦି ଚାହୁଁଛି ତା ଭାଗ ନେଇଯିବ, ସିଏ ଅଲଗା ରହିବ, ତାହେଲେ ତା ଭାଗ ଦେଇଦିଅ, ଚାଲି ଯାଉ ସିଏ।
ସରସ୍ୱତୀ, ହେ ସରସ୍ୱତୀ, ଯୋଉ ହାତରେ ଏଇ ଘରଟାକୁ ତିଆରି କରିଥିଲି, ସେଇ ହାତରେ ମୁଁ ଏ ଘରଟାକୁ ଭାଗ କରିବି କେମିତି?
ଭାଗ କରିବା କଣ ଦରକାର ବାପା? ଦି କୋଠର ମହଲ, ତମେ ତମ ପୁଅକୁ ନେଇ ତଳ ମହଲାରେ ରହ, ମୁଁ ମୋ ନୟନକୁ ନେଇ ଉପର ମହଲାରେ ରହିବି।
ହଉ ଠିକ ଅଛି, ତୁ ଗୋଟେ କାମ କର, ଉପର ମହଲାଟା ତୋର ବୋଲି ତୁ ଧରିନେ।
ନାଇଁ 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 ନାଇଁ, କଥାଟା ସେମିତି କେମିତି ହବ? ତମେ ଯଦି କହୁଛ ସେଇଟା ଆମ ଭାଗ ବୋଲି, ଠିକ ଅଛି, ଉପର ମହଲାରେ ଆମେ ରହିବୁ, ଉପର ମହଲାକୁ ତମେ ମାନେ ଯିବନି କି ତଳ ମହଲାକୁ ଆମେ ମାନେ ବି ଆସିବୁନି।
ଆଲୋ, ଉପରକୁ କିଏ କାହିଁକି ଯିବ ଆଉ ତଳକୁ କିଏ କାହିଁକି ଆସିବ? କିଏ କାହିଁକି କାହା ପାଖକୁ ଯିବ?
ସେ କଥା ଠିକ ଯେ, ବରଂ ତମ ଦି ଜଣ ଭିତରୁ ମୋ ପାଇଁ ରହିବ କିଏ?
ବାସ୍।
ଆରେ ରହିବା କଥା କଣ କହୁଛୁ? ତମେ ଦି ଜଣ ତ ଉପର ମହଲାରେ ରହିବ, ଆଉ ଆମେ ଦି ପ୍ରାଣୀ ଦେବା ପାଖରେ ରହିବୁ।
ନାଇଁ ନାଇଁ ନାଇଁ, ଏମିତି କଣ ହବ?
ସେଇଆ।
ଏ ଲୋକମାନେ ମତେ କହିବେ କଣ? କହିବେ ପର ପୁଅଟା ବାପା ମାଙ୍କୁ ପୋଷୁଛି, ନିଜ ପୁଅଟା ଚାକିରି କଲା ପରେ ବାପା ମାଙ୍କୁ ପର କରିଦଉଛି।
ଆରେ ତାମାନେ ତୁ କଣ ଆମକୁ ଭାଗ କରିବାକୁ ଚାହୁଁଛୁ?
କାଇଁ?
ଆରେ ପୁଅ ହୋଇ ଆମ ବାପା ମାକୁ ତୁ ଭାଗ କରିଦେବା ପାଇଁ ଚାହୁଁଛୁ? କାହିଁକି?
ଆଚ୍ଛା, କାହିଁକି ମ? ଏ ବୟସରେ କଣ ତମେ ଅଲଗା ହେଲେ ରହିପାରିବନି? ଏ ବୟସରେ ବି କଣ ତମର ପ୍ରେମ ଉଛୁଳୁଛି?
ନାଇଁ ବୋଉ, ନାଇଁ ନାଇଁ, ଭାଗ କରିବା କଥାଟା ତୁ ବୁଝିପାରିଲୁନି। ମାନେ ତମ ରୋଷେଇଟା ଯାହା ଅଲଗା ହବ, ହେଲେ ତମ ରୁମଟା ଏକାଠି ରହିବ।
ରେ ରାଜନ, ଆରେ ରୁମଟା ଯେତେବେଳେ ତୁ ଅଲଗା କରିଦେଇଛୁ, ଆଉ ଆମେ ଅଲଗା ହେଇ ରହିଲେ ତୋର ଅସୁବିଧା କଣ?
ହଁ, ବାପା ପୁରା ଠିକ କଥା କହିଛନ୍ତି। ବାପାଙ୍କ କଥାରେ ଟିକେ ବି ହେଲେ ଭୁଲ ନାହିଁ। ତା ଛଡ଼ା ତମେ ତ ଭଲ ଭାବରେ ବୋଉଙ୍କ କଥା ବି ଜାଣିଛ। କଥା କଣ କି, ଦିନ ମାନ ସେ ମୋରି ପାଖରେ ରହିବେ। ମୁଁ କଣ କଲି କଣ ନ କଲି ଯାହା ବି କରିଦେବି, ସବୁ କଥା ଆସିକି ବାପାଙ୍କ ଆଗରେ କହିବେ। ହେଲେ ଏସବୁ ତ ମତେ ଭଲ ଲାଗିବନି। ବାପା ଯାହା କହିଛନ୍ତି ଠିକ କହିଛନ୍ତି। ରହିବା ଖାଇବା ପିଇବା ଯଦି ଅଲଗା ହବ, ରୁମ୍ ବି ଅଲଗା ହେଇଯିବା ବି ଦରକାର।
କଣ କହିଲୁ? କଣ କହିଲୁ ତୁ? ତୋ ବାପାଙ୍କ ଆଗରୁ ମୁଁ ଅଲଗା ହେଇଯିବି? ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଇ ରହିବୁ? ଆରେ ଆମେ ପୁଅ ଜନ୍ମ କରିଥିଲୁ କଣ ଏଇଥିପାଇଁ? ଆରେ ଏଇଥିପାଇଁ ପୁଅ ଜନ୍ମ କରି ଆମେ କଣ ପାପ କରିଛୁ?
ଏ ସରସ୍ୱତୀ, କାହିଁକି ତମେ ତାଙ୍କୁ ଏସବୁ ପ୍ରଶ୍ନ ପଚାରୁଛ? ବରଂ ନିଜ ମନକୁ ତମେ ବୁଝେଇ ଦିଅ ସରସ୍ୱତୀ। ଆରେ ଆମେ ଦି ଜଣ ସିନା ଆମେ ଦି ଜଣ ଗୋଟେ ଘରେ ରହିଲେ ବି ତମେ ତଳ ମହଲାରେ ରହିବ ଆଉ ମୁଁ ଉପର ମହଲାରେ ରହିବି। ପାର୍ଥକ୍ୟ କଣ? ଆମେ ତ ଦେଖା ଦେଖି ହବା ନା।
କଥାବାର୍ତ୍ତା ପୁଣି ହବା କଣ ଦରକାର?
ବାବା, କହିବାଟା ବଡ କଥା ନୁହେଁ, ତାକୁ ମେଣ୍ଟେନ କରିବାଟା ବଡ କଥା। ତାମାନେ ଆମେ ତମକୁ ସଦାବେଳେ ଜଗିକି ରହିପାରିବୁନି ନା।
ତମେ କାହିଁକି ଏତେ ବ୍ୟସ୍ତ ହଉଛ ଯେ? ସିଏ ଯେତେବେଳେ ତାଙ୍କ ମୁହଁରେ ସବୁ କଥା ମାନି ସାରିଛନ୍ତି, ସେଥିରେ ଆମର କହିବାର କଣ ଅଛି? ତା ଛଡା ଆମ ଅଜାଣତରେ ଯଦି ସେମାନେ ଲୁଚି ଚପି କଥା ହେବେ, ସେ କଥା ଆମେ କଣ ତାଙ୍କୁ ମନା କରିପାରିବା ନା କଣ ଯେ?
ସେ ବି ଠିକ କଥା। ଏ ବୋଉ, ମତେ ଲାଗୁଛି ବାପା ତମ ଭାଇକୁ ତ ଛାଡି କେବେ ରହିବେନି। ତୁ ଆମ ପାଖରେ ରହିଲେ ଭଲ ହେଇଥାନ୍ତା।
ବାସ୍, ବଢିଆ ହୁଅନ୍ତା। କଥା କଣ କି, ବୋଉ ମୋ ପାଖରେ ରହିଲେ ସବୁଠୁ ବଢିଆ ହବ, କାହିଁକି ନା ବୋଉ ଟିକେ ମତେ ରୋଷେଇବାସରେ ସାହାଯ୍ୟ କରିବେ। ବୋଉ, ତମେ ମୋ ପାଖରେ ରହିବ, ଭଲ।
ବାପା, ମୋ ହାତରେ ଆଜି ଦିନଟା ଭଲ ଅଛି।
ହଁ।
ଆଜିଠୁ ରୋଷେଇଟା ଅଲଗା କଲେ କେମିତି ହୁଅନ୍ତା?
ଆଜିଠୁ କଣ ମ, ଏଇ ଓଳିରୁ ତ ରୋଷେଇ ଅଲଗା କରିଦେଲେ ବଢିଆ ହବ ଆଉ।
ନା ନା।
କଣ?
ତମେ ବୋଉକୁ ନେଇ ଭିତରକୁ ଗଲ।
ହଁ।
ମତେ ପୁଣି ଦି ଚାରି ଜଣ ଲୋକଙ୍କୁ ଠିକ କରିବାର ଅଛି। ତଳ କୋଠରୁ ଆମେ ଉପର କୋଠରୁ ଅଧା ଜିନିଷ ନବା କି ନାହିଁ? ତମେ ବୋଉକୁ ଭିତରକୁ ନେଲ, ମୁଁ ଆସିଛି।
ହଁ। ବୋଉ, ଆଉ କାହିଁକି ଛିଡ଼ା ହେଲ? ତମ ପୁଅ ତ କହିଦେଇ ଗଲେ ତମେ ଏଥର ମୋ ପାଖରେ ରହିବ। ଆସ ବୋଉ, ବଢିଆ ହବ, ଆସ।
ଆଉ ଠିଆ ହେଇ ରହିଲ କାହିଁକି? ଯାଉନ, ଯାଅ।
ଯିବି ତ ସତ, ଏ ଘରେ ରୋଷେଇ ତ ଅଲଗା ହବ, ହେଲେ ତମେ ଖାଇବ କଣ?
ଆରେ, ମୋ ଖାଇବା କଥା ତମେ ଚିନ୍ତା କରୁଛ କାହିଁକି ସରସ୍ୱତୀ? ତମେ ତ ଉପର ମହଲାର ଲୋକ, ମୁଁ ତଳ ମହଲାର ଲୋକ। ମୋ ଖାଇବା ସାଙ୍ଗରେ ତମର ସମ୍ପର୍କ କଣ? କଥା ପରା ହେଲା, ଆମେ ଦି ଜଣ କେବେ କଥାବାର୍ତ୍ତା ହବନି, ପୁଣି ଅଲଗା ଭଳି କଥା ହବ କେମିତି?
ଦେଖ, ତମେ ଠିକ କହୁଥିଲ। ଏ ଘର କଥାରେ ଏ ଘରକୁ ଅଲଗା କରିଦେଇ ବହୁତ ବଡ ଭୁଲ ହେଇଗଲା। ତମକୁ ତମ ପାଖରେ ନିୟମ କରିଦେଇ ମୁଁ ବହୁତ ବଡ ଭୁଲ କରିଦେଇଛି। ହେଲେ ମୁଁ ଜାଣିନଥିଲି ମୋ ନିୟମଟା ଯେ ତମଠାରୁ ମତେ ଅଲଗା କରିଦବ ବୋଲି।
ଏ ସରସ୍ୱତୀ, ଅଲଗା ହବାକୁ ପଡିବ ସରସ୍ୱତୀ, ଅଲଗା ହବାକୁ ପଡିବ।
ମୁଁ ପାରିବିନି, ତମଠୁ ଅଲଗା ହେଇ ମୁଁ ରହିପାରିବିନି।
କାହିଁକି ରହିପାରିବନି? କାହିଁକି ତମେ ରହିପାରିବନି? ଆରେ ଧରିନବ, ତମ ଆଗରୁ ମୁଁ ମରି ଯାଇଥାନ୍ତି, ତାହେଲେ ତମେ କେମିତି ରହିଥାନ୍ତ? ମୋ ଆଗରୁ ତମେ ମରି ଯାଇଥାନ୍ତ, ତାହେଲେ ମୁଁ କେମିତି ରହିଥାନ୍ତି? ଠିକ ସେମିତି ତମେ ଭାବିନବ ମୁଁ ତମ ଆଗରୁ ମରିଯାଇଛି ଆଉ ତମେ ମୋ ଆଗରୁ ମରିଯାଇଛ।